ଆମେ ଆପଣଙ୍କୁ ଯୋଉ ପୂର୍ବରୁ କହୁଥିଲୁ, ଜଣେ ଯୁବତୀଙ୍କ ସହିତ ଚାଟିଂ କରି ହୋଇଛନ୍ତି ବୃଦ୍ଧ ଏବଂ ସାଇବର ଠକାମିର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ, ବୃଦ୍ଧ ବୟସ୍କ, ଯିଏକି ସାଇବର ଠକର ଶିକାର ହୋଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅପଡେଟ୍ ମଧ୍ୟ ଦିଆଯିବ। ତେବେ ବଡ଼ କଥା ହେଉଛି, ବାରମ୍ବାର ସଚେତନ କରାଯିବା ସତ୍ତ୍ୱେ ବି 20,62,000 ଟଙ୍କାର ଠକେଇ କରିଛନ୍ତି ସାଇବର ଠକ ଏବଂ ସାଇବର ଠକାମିର ଶିକାର ହୋଇଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ଅବସରପ୍ରାପ୍ତ ଅଧିକାରୀ ମଧ୍ୟ, ସରକାରୀ ଅଧିକାରୀ, କିନ୍ତୁ ସେ ବର୍ତ୍ତମାନ 20,62,000 ଟଙ୍କାର ଠକେଇର ଶିକାର ହୋଇଛନ୍ତି। ଏବଂ ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରଥମେ ଫେସବୁକ୍ରେ ବନ୍ଧୁତା ଚାଟିଂ ହୋଇଥିଲା, ପରେ ହ୍ୱାଟ୍ସଆପ୍କୁ ଯାଇଥିଲେ ବୃଦ୍ଧ ଜଣକ, ଚାଟିଂ କରିଥିଲେ ଏବଂ ନିଜକୁ ସେ ଯୁବତୀ ଜଣକ ସୁନା ବ୍ୟବସାୟୀ ବୋଲି କହିବା ସହିତ ଟଙ୍କା ଲୁଟି ନେଇଥିଲେ ବୃଦ୍ଧଙ୍କ ଠାରୁ ଏବଂ ବିଦେଶରୁ ସୁନା ପଠାଇବେ କହି 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଏବଂ 2018 ମସିହାରୁ ତାଙ୍କ ସହିତ ଏଭଳି ଭାବ ବିନିମୟ କରି ଆସୁଛନ୍ତି ବୃଦ୍ଧ ଜଣକ ଏବଂ ଚାଟିଂ କରି ଆସୁଛନ୍ତି ଏବଂ ଚାଟିଂ ବଦଳରେ ବର୍ତ୍ତମାନ 20,62,000 ଟଙ୍କାର ଠକାମିର ଶିକାର ହୋଇଛନ୍ତି। ଏନେଇ ଅଭିଯୋଗ ବି କରିଛନ୍ତି, କିନ୍ତୁ ବଡ଼ କଥା ହେଲା ବାରମ୍ବାର ଏଭଳି ମେସେଜ ଅବା ଏଭଳି ଚାଟିଂ କରିବାକୁ ମନା କରାଯାଉଛି ସାଇବର ପୋଲିସ ତରଫରୁ। ସାଇବର କ୍ରାଇମ୍ ଯେହେତୁ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଏଭଳି ବାରମ୍ବାର ଠକାମିର ଶିକାର ହେଉଛନ୍ତି। ଅଧିକାଂଶ ଲୋକଙ୍କ ଠାରୁ ଏଭଳି ଅଭିଯୋଗ ଆସୁଛି, କିନ୍ତୁ ଅଜଣା ଯୁବତୀଙ୍କ ସହ ବର୍ତ୍ତମାନ ସର୍ବସ୍ୱାନ୍ତ ଏଇ ବୃଦ୍ଧ ଜଣକ ଚାଟିଂ କରିକି ନିଜେ ଯୁବତୀ ଜଣକ ବିଦେଶରେ ରହିଛନ୍ତି ଏବଂ ବିଦେଶରୁ ସୁନା ପଠାଇବେ କହି 20,62,000 ଟଙ୍କା ଠକି ନେଇଛନ୍ତି ଏବଂ ଠକାମିର ଶିକାର ହୋଇଛନ୍ତି କଟକର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଯଦିଓ ବର୍ତ୍ତମାନ ସାଇବର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ ଜଣକ, କିନ୍ତୁ 20,62,000 ଟଙ୍କା।
ବୟସ ତାଙ୍କର 70 ବର୍ଷ। ସେ ଆସିକି ଗୋଟେ ରିପୋର୍ଟ ଦେଲେ ସାଇବର ଥାନାରେ ଯେ 2018 ମସିହାରେ ତାଙ୍କ ଜଣେ ବିଦେଶୀ ମହିଳାଙ୍କ ସହିତ ଫେସବୁକରେ ଫ୍ରେଣ୍ଡସିପ୍ ହେଲା। ଯେ ବିଦେଶୀ ମହିଳାଙ୍କ ନାଁ ହେଲା ଲିଓନେଲ ଜିମି। ସେ ନିଜକୁ ବ୍ରିଟିଶ ନାଗରିକ ବୋଲି କହିଲେ। ମାଞ୍ଚେଷ୍ଟର ଲଣ୍ଡନରେ ରହନ୍ତି, ୟୁକେରେ। ଏବଂ ତାଙ୍କ ସହିତ ଯୋଉ ଫ୍ରେଣ୍ଡସିପ୍ ହେବା ପରେ ଦିନେ ପୁଣି ସେ ମହିଳା ଜଣକ ତାଙ୍କୁ ଫୋନ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡେଇବା ପାଇଁ ମତେ କିଛି ପଇସା ଇଣ୍ଡିଆନ କରେନ୍ସି ଦରକାର। ତେଣୁ ସେଇ ଅନୁସାରେ ମଧ୍ୟ ତାଙ୍କ ଯୋଉ ରିକ୍ୱେଷ୍ଟ କଲେ, ଏ ଯିଏ ଫେସବୁକ୍ ଫ୍ରେଣ୍ଡ ଆମର ଯିଏ କମ୍ପ୍ଲେନାଣ୍ଟ, ସେ ପୁଣି ଟଙ୍କା ତାଙ୍କୁ ଗୋଟେ ଆକାଉଣ୍ଟରେ ପଠେଇଲେ। ପଠେଇବା ପରେ ସେ ପୁଣି ପଳେଇଗଲେ, ଫେରିଗଲେ। 6 ମାସ ପରେ ପୁଣି କହିଲେ ଯେ ମୋର ଯୋଉ 40,000 ପାଉଣ୍ଡଟା RBI seize କରିକି ରଖିଛି, ତାକୁ ରିଲିଜ କରିବା ପାଇଁ ପୁଣି କିଛି ପଇସା ଦରକାର। ଏବଂ ତାଙ୍କର ଜଣେ ବନ୍ଧୁ, ଯାହାଙ୍କ ନାଁ ହେଲା ଜନ୍ ମାର୍ଟିନ, ତାଙ୍କୁ ପରିଚିତ କରେଇଲେ ଏବଂ ଜନ୍ ମାର୍ଟିନଙ୍କ ସହିତ ଆମର କମ୍ପ୍ଲେନାଣ୍ଟ ପୁଣି କଥାବାର୍ତ୍ତା ହେଲେ। ଜନ୍ ମାର୍ଟିନ ଯିଏ, ସେ ଖାନା ଯିଏକି ନିଜକୁ RBI ର ଜଣେ ଅଧିକାରୀ ବୋଲି ପରିଚୟ ଦେଲେ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲେ ଏବଂ ଉଭୟ ଜନ୍ ମାର୍ଟିନ ଆଣ୍ଡ ଉଷା ଖାନ୍ନା 2018ରୁ 2021 ପର୍ଯ୍ୟନ୍ତ ବିଭିନ୍ନ ଫେଜରେ ତାଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ବିଭିନ୍ନ ବାହାନାରେ, ଯେମିତି ଟଙ୍କା ରିଲିଜ କରିବା ଏବଂ ଅନ୍ୟାନ୍ୟ ବାହାନା ନେଇକରି 20 ଲାକ୍ସର ଫ୍ରଡ ତାଙ୍କ ସହିତ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟରୁ ପାଖାପାଖି 20 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏବଂ 2023 ମସିହାରେ ପୁଣି ଯେତେବେଳେ ତାଙ୍କୁ ସେ ମାଗିଲେ 57,000 ଟଙ୍କା, ସେ ଡାଉଟ୍ କଲେ ଯେ ମୁଁ ବୋଧେ ଗୋଟେ ଠକା ହାଉଡିରେ ପଡିଯାଇଛି। ତାପରେ ସେ ଆସିକି ଥାନାରେ ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଲା ଆମର 20 16/6/2023, 419, 428, 471 IPC ଆଉ 66C ଆଉ 66D ଆକ୍ଟରେ ଆମେ କେସ୍ କରିଛୁ ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି।
କେମିତି ସେ ପ୍ରକୃତରେ ତାଙ୍କ ହନି ଟ୍ରାପର ଶିକାର କଲେ? କଣ ତାଙ୍କ କଥାବାର୍ତ୍ତା କେମିତି କଣ?
ନା, ସେ ଯେହେତୁ ଜଣେ ମହିଳା, ତେଣୁ ମହିଳା ହିସାବରେ ସେ ପ୍ରଥମେ ଫେସବୁକରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ। ଆମ କମ୍ପ୍ଲେନାଣ୍ଟ ତାଙ୍କ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ ଏବଂ ଯେହେତୁ ଆକ୍ସେପ୍ଟ କଲେ, ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଲା, ବିଭିନ୍ନ ବାର୍ତ୍ତାଳାପ ଚାଲିଲା। ହୁଏତ ଆମ କମ୍ପ୍ଲେନାଣ୍ଟ ଯଦିଓ ତାଙ୍କର ବୟସ ଟିକେ ଅଧିକା ଅଛି, ବଟ୍ ସେ ମହିଳାଙ୍କ କଥାରେ ଭୁଲ ଭୁଲେଇରେ ଫସିଗଲେ ଏବଂ ବନ୍ଧୁତାର ଟିକେ ଆଗକୁ ଚାଲିଗଲେ, ମାନେ ବିଶ୍ୱାସର ଟିକେ ଅଧିକା ହେଇଗଲା, ଯୋଉଥିପାଇଁ କି ତାଙ୍କ କଥାକୁ ଭରସା କରିକି ଭେରିଫିକେସନ, ସେ ପ୍ରକୃତରେ କଷ୍ଟମ୍ସ ବାଲା ଡିଟେନ୍ ହେଇଛନ୍ତି କି ନାହିଁ, ତାଙ୍କ ପାଖରେ 40 ପାଉଣ୍ଡ ଅଛି କି ନାହିଁ, 40,000 ପାଉଣ୍ଡ ଅଛି କି ନାହିଁ, ଏସବୁ କିଛି ଭେରିଫାଏ ନ କରିକି ତାଙ୍କୁ ସେ ପଇସା ଦେଇ ଚାଲିଲେ ବନ୍ଧୁତାର ବାହାନାରେ।
ସାର୍, ଆପଣ କହୁଥିଲେ ସୁନା ବ୍ୟବସାୟ ସେ କରୁଥିଲେ।
ହଁ, ସିଏ ପରିଚୟ ଦଉଥିଲେ ଯେ ମୁଁ ଯୋଉ ହଉଛି ଗୋଲ୍ଡ ମର୍ଚାଣ୍ଟ। ସେ ମହିଳା ଜଣକ ନିଜକୁ ପରିଚୟ ଦେଲେ ଯେ ମୁଁ ଗୋଟେ ଗୋଲ୍ଡ ମର୍ଚାଣ୍ଟ ବୋଲି।
ସାର୍, କମ୍ପ୍ଲେନାଣ୍ଟ ଯିଏ, ସେ ସୁନା ଲୋଭରେ ତାଙ୍କ ସହିତ ଡିଲ୍ କରିଥିଲେ ନା ହନି ଟ୍ରାପରେ ଫସିକି ଡିଲ୍?
ନା, ଆମେ ଯାହା ପ୍ରାଥମିକ ଇଏରୁ ଜଣା ପଡୁଛି ଯେ ଉଭୟ ଦିଟା ଯାକ କଥା ରହିଛି, ବନ୍ଧୁତା ରହିଛି ପ୍ଲସ ସୁନା ବ୍ୟବସାୟ କରିବାର ଲୋଭ ମଧ୍ୟ କିଛି ତାଙ୍କ ପାଖରେ ରହିଛି ବୋଲି ଆମେ
ଗୁଡ଼ାଏ ଦିନର ଇଣ୍ଟରାକ୍ସନ 34ଟା ଆକାଉଣ୍ଟରେ ଟ୍ରାନ୍ସଫର ହେଇଛି। କେବେ କଣ ସନ୍ଦେହ ହେଲାନି କାହାର କିଛି ହେଲ୍ପ ନେବା ପାଇଁ?
ପୁଣି ଦେଖନ୍ତୁ, ଜଣେ ଯେତେବେଳେ ଟ୍ରଷ୍ଟ ଜଣକୁ, ମାନେ ଯେତେବେଳେ ବିଶ୍ୱାସ ଅଲରେଡି ତାଙ୍କ ଉପରେ କରିଯାଇଥିଲେ, ମାନେ ଅନ୍ଧ ବିଶ୍ୱାସ ବୋଲି କହିବା, ମାନେ ଅନ୍ଧ ଭାବରେ ବିଶ୍ୱାସ କରିଗଲେ ବନ୍ଧୁତାର ବାହାନାରେ, ତେଣୁ ସିଏ ଆଉ ଭେରିଫାଇ କରିବା ପାଇଁ ଚାହିଁନାହାନ୍ତି। ଯେତେବେଳେ 20 ଲାକ୍ସ ପଳେଇଗଲା, ଆଟ୍ ଏନି ଷ୍ଟେଜରେ ଆକ୍ଚୁଆଲି ସେ ଭେରିଫାଇ କରିବା କଥା, କିନ୍ତୁ ଯେହେତୁ ମହିଳା ବନ୍ଧୁ, ଏବଂ ତାଙ୍କ କଥାରେ, ତାଙ୍କ ଚାତୁରୀରେ ସେ ଭଳିଗଲେ ଏବଂ ଆଉ ସେ ଭେରିଫାଏ କରିନାହାନ୍ତି। ଏବଂ ଅଫ୍ ଲେଟ୍ 4 ବର୍ଷ ପରେ ଯେତେବେଳେ ତାଙ୍କର ବୁଦ୍ଧି ଉଦୟ ହେଲା, ସେତେବେଳେ ଯାଇକି ସେ ଥାନାକୁ ଆସିଲେ।
ତାଙ୍କ ପିଲାମାନେ କଣ ଆଉ କି ହେଲ୍ପ ତାଙ୍କର?
ନା, ସିଏ ଏ ବିଷୟରେ କାହା ସହିତ ସେୟାର କରିନାହାନ୍ତି। ଯେହେତୁ ମହିଳା ବନ୍ଧୁ କଥା, ତେଣୁ ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେବା ଆଶଙ୍କାରେ ସେ କହିନାହାନ୍ତି, ଯୋଉଥିପାଇଁ ଆମେ ବି ତାଙ୍କ ନାଁ ଆପଣଙ୍କ ଆଗରେ ଆମେ ଡିସକ୍ଲୋଜ କରୁନାହୁଁ, ପ୍ରକାଶ କରୁନାହୁଁ।
ସାର୍, କେତେଟା ଆକାଉଣ୍ଟ ରହିଛି ଆଉ କିଛି ଆକାଉଣ୍ଟ ଜଣା ପଡ଼ିଲାଣି?
ବର୍ତ୍ତମାନ ପାଖାପାଖି ତଦନ୍ତ ଚାଲିଛି। ବର୍ତ୍ତମାନ ଷ୍ଟେଜରେ କହିବାନି, ପାଖାପାଖି 30-35ଟା ଆକାଉଣ୍ଟ ଆପଣ କହୁଛନ୍ତି ସେଥିରେ ହେଇଛି। ଆମେ ସେଟା ତଦନ୍ତ ଜାରି ରହିଛି, ତଦନ୍ତ ପରେ ଜଣାପଡ଼ିବ।
ବ୍ୟାଙ୍କ ଗୁଡ଼ିକ ସବୁ ଆମର ଯାହା ହେଇଛି, ଆମର ଆକାଉଣ୍ଟ ଭାରତୀୟ ବ୍ୟାଙ୍କ ନା ବାହାରକୁ କିଛି ଟ୍ରାନ୍ସଫର?
କିଛି କିଛି ତ ଭାରତୀୟ ଆମର ଯୋଉଟା ଅଛି ବ୍ୟାଙ୍କ ଜରିଆରେ ଯାଇଛି, ଆଉ ଫରେନ୍ ବ୍ୟାଙ୍କର ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ। ତଥ୍ୟ ଆସିଲେ ଆମେ ଆପଣଙ୍କୁ ଦେବୁ।
ସାର୍, ଆମର କଣ କେତେ ଦାୟିତ୍ୱ ରହୁଛି? ଏଇଟା ଗୋଟେ ଇଣ୍ଟରେଷ୍ଟିଂ କେସ୍ ଯେତେବେଳେ।
ନା, ଏଇଟା ନୂଆ ନୁହଁ। ଏମିତି ଆଗରୁ ଅନେକ କେସ୍ ମଧ୍ୟ ହେଇଛି, ଏ ଯୋଉ ବାହାନା କରିକି ବିଦେଶୀ ନାଗରିକ ମାନେ ବିଭିନ୍ନ ବାହାନା, ଏମିତି ବନ୍ଧୁତାର ବାହାନା ନିଅନ୍ତି ଏବଂ ଯାଇ କୁହନ୍ତି ଯେ ମୁଁ ଆପଣଙ୍କ ପାଇଁ ଜିନିଷ ଆଣିଛି, ଗୋଟେ ଗିଫ୍ଟ ଆଣିଛି ଏବଂ କଷ୍ଟମ୍ସ ବାଲା ମତେ ରଖିଦେଇଛନ୍ତି, ଏତିକି ଟଙ୍କା ଦେଲେ ରିଲିଜ ହବ। ଏଇ ଟାଇପର ମୋଡସ୍ ଅପରେଣ୍ଡିରେ ଆଗରୁ ଅନେକ କେସ୍ ମଧ୍ୟ ହେଇଛି। ଏଇଟା ନୂଆ ନୁହଁ। କିନ୍ତୁ ଆମର ନିବେଦନ ରହିବ ଜନସାଧାରଣଙ୍କୁ ଯେ ସେମାନେ କୌଣସି ଅଜଣା, ବିଶେଷ କରି ବିଦେଶୀ ନାଗରିକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା କଥା ନୁହଁ ଫେସବୁକ୍ କିମ୍ବା ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଏବଂ ଯଦି ବି ବନ୍ଧୁତା କରୁଛନ୍ତି, ତାଙ୍କ ସହିତ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିବା କଥା ନୁହଁ।
ସେମିତି କିଛି ଜଣା ପଡ଼ିଲାନି କି ଯେ ଇଏ ପ୍ରକୃତରେ ବିଦେଶୀ ମହିଳା ନା
ନା, ସେଟା ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ ଇନିସିଆଲ ଷ୍ଟେଜରେ ନିଜକୁ ପରିଚୟ ଦଉଛନ୍ତି ମାଞ୍ଚେଷ୍ଟର ବୋଲି କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ପହଞ୍ଚି ନାହୁଁ, ତଦନ୍ତ କଲା ପରେ ଆମେ ଜାଣିପାରିବୁ ଯେ ପ୍ରକୃତରେ ସେ ବିଦେଶୀ ମହିଳା ନା ସେ ଭାରତୀୟ ଲୋକ ନିଜକୁ ବିଦେଶୀ ବୋଲି ପରିଚୟ ଦେଇଛନ୍ତି।
ସାର୍, ଏହାର ଇନଭେଷ୍ଟିଗେସନ ପାଇଁ ଆମେ ସାହାଯ୍ୟ ନେବା?
ନା, ନିଶ୍ଚିତ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ଆମେ ତାଙ୍କର ଯାହା ଯାହା ଆକାଉଣ୍ଟ ଅଛି, ଆମେ ଦରକାର ପଡ଼ିଲେ ଆମେ ନେବୁ କ୍ରାଇମ ବ୍ରାଞ୍ଚ ଏବଂ ଦରକାର ପଡ଼ିଲେ ଆମେ ସିବିଆଇ କିମ୍ବା ଅନ୍ୟାନ୍ୟ ସେଣ୍ଟ୍ରାଲ ଏଜେନ୍ସିର ସାହାଯ୍ୟ ନେଇପାରିବୁ। ବର୍ତ୍ତମାନ ଆଗେ ପ୍ରିଲିମିନାରୀ ତଦନ୍ତ ଗଲା ପରେ ଯଦି ଅଧିକ ତଦନ୍ତର ଆବଶ୍ୟକତା ପଡ଼ିବ, ତାହେଲେ ଆମେ ଅନ୍ୟ ଏଜେନ୍ସିର ସାହାଯ୍ୟ ନେବୁ।
ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅଭିଯୋଗ ଆସିବା ପରେ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ପ୍ରକୃତରେ ବିଦେଶୀ ଯିଏ ଏଭଳି କରିଥିଲେ ନା ସେ ଭାରତୀୟ, ତାକୁ ନେଇ ମଧ୍ୟ ତଦନ୍ତ ଚାଲିବ। କିନ୍ତୁ ଯେଉଁ ସରକାରୀ ଅବସରପ୍ରାପ୍ତ ଅଧିକାରୀଙ୍କର ଠାରୁ ଏଭଳି ସାଇବର ଠକାମିର ଯିଏ ଶିକାର ହୋଇଛନ୍ତି, ତାଙ୍କ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କର ଅଭିଯୋଗକୁ ଆଧାର କରି ତଦନ୍ତ କରିବେ ବୋଲି ମଧ୍ୟ ଅତିରିକ୍ତ ଡିସିପି କହିଛନ୍ତି। ଅଜଣା ଯୁବତୀଙ୍କ ସହ ଚାଟିଂ କରି ସର୍ବସ୍ୱାନ୍ତ ହେଲେ ବୃଦ୍ଧ। ସାଇବର ଠକେଇର ଶିକାର ହେଲେ କଟକର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। କଟକ ସାଇବର ଥାନାରେ ଅଭିଯୋଗ କଲେ ବୃଦ୍ଧ। ବୃଦ୍ଧଙ୍କଠାରୁ 20,62,000 ଟଙ୍କାର ଠକେଇ କରିଛନ୍ତି ସାଇବର ଠକ। ଜଣେ ଯୁବତୀଙ୍କ ସହ ଫେସବୁକରେ ବନ୍ଧୁତା କଲେ, ପରେ ହ୍ୱାଟ୍ସଆପରେ ଚାଟିଂ କରିଥିଲେ ବୃଦ୍ଧ ଜଣକ। ନିଜକୁ ସୁନା ବ୍ୟବସାୟୀ ପରିଚୟ ଦେଇ ବନ୍ଧୁତା କରିଥିଲା ଅଜଣା ଯୁବତୀ। ବିଦେଶରୁ ସୁନା ପଠାଇବ କହି ବୃଦ୍ଧଙ୍କଠାରୁ ନେଇଗଲା ଟଙ୍କା। ଆଉ 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଠକେଇର ଶିକାର ହୋଇ ଚାଲିଛନ୍ତି ବୃଦ୍ଧ। ନିଜ ପିଏଫ୍ ସହ ଜୀବନର ସମସ୍ତ ସଞ୍ଚିତ ଅର୍ଥ ହରାଇଛନ୍ତି ବୃଦ୍ଧ ଜଣକ। ସମ୍ପର୍କୀୟଙ୍କଠାରୁ କରଜ କରି ସାଇବର ଠକଙ୍କ 35 ଟଙ୍କା ବି ଡିପୋଜିଟ୍ କରିଛନ୍ତି। ସାଇବର ଠକାମିର ଶିକାର ଲଗାତାର ସମସ୍ତେ ହେଇ ଚାଲିଛନ୍ତି ଏବଂ ଏନେଇ ଅଧିକ ପୂର୍ବରୁ ମଧ୍ୟ ଆମେ ଅପଡେଟ୍ ଦେଇ ଚାଲିଛୁ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସତର୍କ ବି କରି ଚାଲିଛୁ। କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସମୟରେ ଏଭଳି ଖବର ଆସୁଛି, ଜଣେ ଅଜଣା ଯୁବତୀଙ୍କ ସହ ଚାଟିଂ କରି ସର୍ବସ୍ୱାନ୍ତ ହୋଇଛନ୍ତି ବୃଦ୍ଧ ଜଣକ ଏବଂ କଟକରୁ ଆସିଛି ଖବର।